ହଁ ତ ଫ୍ରେଣ୍ଡ, ଦେଖିବା ତ ମୁଁ ଏବେ ଆସି ପହଞ୍ଚିଗଲି ପୁରୀ ବିଚ୍ ସାମ୍ନାରେ। ଦେଖିବା ତ ଏଇଟା ହେଲା ପୁରୀ ବିଚ୍। ପୁରୀ ଆସିକି ପୁରୀ ତରକାରୀ ଖାଇଲେ। ତାପରେ ଦେଖିପାରୁଥିବେ କେଉଁ ହିସାବରେ ପାର୍ସଲ ସବୁ ବାହାରକୁ ଫିଙ୍ଗା ହେଉଛି।
22 ପାହାଚେ ପାଦ ପକାଉ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ବହୁତ ଭଲରେ ଥିବେ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରି ପଡ଼ିଲି, ବାହାରି ପଡ଼ି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଏବେ ମୁଁ ଯାଉଛି, ରାତି 11ଟା 20ରେ ଟ୍ରେନ୍ ଅଛି ବାରିପଦାରୁ ପୁରୀ। ତ ଯାଉଛି ଆମେ, ପୁରାପୁରି ରେଡ଼ି ହେଇଗଲେଣି। ମୋ ସାଙ୍ଗରେ ଆହୁରି ଦୁଇ ଜଣ ଯାଉଛନ୍ତି। ସୋ ପୁରାପୁରି ରେଡ଼ି ହେଇଯାଇଛି। ଆଜି ଆମେ ଯିବା ଜଗନ୍ନାଥ ପୁରୀ, ସବୁ ଓଡ଼ିଆଙ୍କ ପ୍ରଥମ ପସନ୍ଦ ଜଗନ୍ନାଥ ପୁରୀ ମନ୍ଦିର ବୁଲାବୁଲି କରିକି ଆସିବା, ବହୁତ ସାରା ଏନ୍ଜୟ କରିବା, ପୁଣି କାଲି ପୁଣି ରିଟର୍ନ କରି ଘରକୁ ପଳେଇ ଆସିବା। ତ ଚାଲନ୍ତୁ ଯିବା। ଦିନ ପରେ, ମାନେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଯାଉଛି ଜଗନ୍ନାଥ ପୁରୀ ମନ୍ଦିର ବୁଲାବୁଲି କରିକି ଆସିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ବାରିପଦା ଷ୍ଟେସନ ସାମ୍ନାରେ। ଦେଖିବା ତ ଏଇଟା ହେଲା ବାରିପଦା ଷ୍ଟେସନ। ଏପଟେ ଦେଖିପାରୁଥିବେ ବହୁତ ପୁରୁଣା ଗୋଟେ ଟ୍ରେନ୍ ଇଞ୍ଜିନ୍ ମଧ୍ୟ ଏଠି ଅଛି। ଏଇଟା ହେଲା ବାରିପଦାର ବହୁତ ପୁରୁଣା ଟ୍ରେନ୍ ଇଞ୍ଜିନ୍। ଏଟା ଦେଖିପାରୁଥିବେ। ସୋ ପୁରାପୁରି ଚେଞ୍ଜ ହେଇଛି ନା ବାରିପଦା ଷ୍ଟେସନ। ଆମ ଟ୍ରେନ୍ ଆସିକି ଏବେ ପହଞ୍ଚିଗଲା ଷ୍ଟେସନରେ। ଦେଖିପାରୁଥିବେ ଟ୍ରେନ୍ ଆସି ଆମର ଏବେ ପହଞ୍ଚି ଯାଇଛି। ସୋ ଚାଲନ୍ତୁ ଏବେ ଆମେ ଯିବା ଟ୍ରେନରେ ବସିକି ପୁରୀ। ତ ସାଙ୍ଗମାନେ, ପାଖାପାଖି 4 ଘଣ୍ଟାର ଜର୍ଣ୍ଣିକୁ ଏଣ୍ଡ କରି ଏବେ ଆମେ ଆସିକି ପହଞ୍ଚିଗଲେ କଟକ ଷ୍ଟେସନରେ। ଦେଖିବା ତ ଏବେ ଆମ ଟ୍ରେନ୍ ଆସି ପହଞ୍ଚିଗଲା କଟକ ଷ୍ଟେସନରେ। 5ଟା 19 ଟାଇମ୍ ହେଇଛି। ସକାଳୁ ସକାଳୁ ଭୋର ଭୋର, ସକାଳୁ ସକାଳୁ କୁହୁଡ଼ି ମଧ୍ୟ ପଡ଼ିଯାଇଛି, ମଜା ଲାଗୁଛି।
ଚା, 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 अदरक वाला चा, दूध वाला चा, अदरक वाला चा।
ତାପରେ ଚାଲନ୍ତୁ ଏବେ ଆମେ ସକାଳୁ ସକାଳୁ ଚା ପିଇଦେବା। ଚା ବି ଗୋଟେ, ଚା ହେଉଛି ଗୋଟେ ଇମୋସନ୍। ସକାଳୁ ସକାଳୁ ଚା ଟିକେ ପିଇଦେବା, ପୁରାପୁରି ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତ ଚାଲନ୍ତୁ ଟିକେ ଚା ପିଇ। ଅସମ୍ ଟେଷ୍ଟ, ଅସମ୍, ପୁରା ଅଦା ଚା। ତ ସାଙ୍ଗମାନେ, ଯେତେବେଳେ ଟ୍ରେନରେ ସଫର କରୁଛନ୍ତି, ଜେନେରାଲ ବଗିରେ ସଫର କରିବା ଗୋଟେ ମଜା ହିଁ ଅଲଗା। ତ ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲେ ଭୁବନେଶ୍ୱର ଷ୍ଟେସନରେ। ଦେଖିପାରୁଥିବେ ଏଇଟା ଭୁବନେଶ୍ୱର ଷ୍ଟେସନ। ତାପରେ ଦେଖିପାରୁଥିବେ କେଉଁ ହିସାବରେ ପାର୍ସଲ ସବୁ ବାହାରକୁ ଫିଙ୍ଗା ହେଉଛି। ତାପରେ ଯଦି ଆପଣମାନେ କେବେ ଟ୍ରେନରେ ପାର୍ସଲ ପଠାଉଛନ୍ତି, ତ ଦେଖିପାରୁଥିବେ ଏଇପରି ହିସାବରେ ଆପଣମାନଙ୍କ ସବୁ ପାର୍ସଲ ଆସୁଛି। ତାପରେ ଦେଖିପାରୁଥିବେ ଫାଇନାଲି ଏବେ ଆମ ଟ୍ରେନଟି ଭୁବନେଶ୍ୱର ଷ୍ଟେସନରୁ ଛାଡ଼ି ଦେଇଛି। ଆଉ ଗୋଟେ ଘଣ୍ଟା ଭିତରେ ଆମେ ଯାଇକି ପୁରୀ ଷ୍ଟେସନରେ ପହଞ୍ଚିଯିବା, ତାପରେ ଘୋଘା କରି।
ହରେ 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 ରାମ ହରେ ରାମ ଜୟ
ଫାଇନାଲି ସକାଳର ସୂର୍ଯ୍ୟ ଦେବତା ମଧ୍ୟ ବାହାରି ପଡ଼ିଲେ ଏଇ କୁହୁଡ଼ି ଭିତରେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲେ ପୁରୀ ଷ୍ଟେସନରେ। ଦେନ୍ ଏବେ ଏଇଠୁ ବାହାରିକି ଟେମ୍ପୋ ଗୋଟେ ଠିକ୍ କରି ଫ୍ରେଶ୍ ହେଇକି ବାହାରିବା ବିଚ୍କୁ ବୁଲାବୁଲି କରିବା ପାଇଁ। ଆଉ ହଁ ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ମୁଁ ଆସି ପହଞ୍ଚିଗଲି ପୁରୀ ସମୁଦ୍ର କୂଳ ପାଖରେ। ମୋ ପଛଆଡ଼େ ଦେଖିପାରୁଥିବେ ପୁରୀ ସମୁଦ୍ର କୂଳ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରୀ ସମୁଦ୍ର କୂଳ। ତା ସାଇଡ଼୍ରେ ଆମେ ଗୋଟେ ରୁମ୍ ନେଇକି ରହିଛେ। ଦେଖିପାରୁଥିବେ ଏଇ ରୁମ୍ଟା ଆମର ଅଛି ଏଇଠି। ଶସ୍ତା ରୁମ୍ ଅଛି ଆଉ 800 ଟଙ୍କାରେ ଆମେ ମାନେ ଏଇଠି ପାଇଗଲୁ ରୁମ୍, ତିନି ଜଣଙ୍କୁ 800 ଟଙ୍କା। ଦେଖିପାରୁଥିବେ ଏଇଟା ହେଲା ପୁରୀ ସମୁଦ୍ର କୂଳ। ହଁ ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲେ ପୁରୀ ସମୁଦ୍ର କୂଳରେ। ହଁ ତ ଫ୍ରେଣ୍ଡସ୍, ମୁଁ ଆସିଗଲି ବ୍ରେକଫାଷ୍ଟ କରିବା ପାଇଁ ପୁରୀ ଏବଂ ତରକାରୀ। ଦେଖିପାରୁଥିବେ ଫ୍ରେଣ୍ଡ, ଚାଲନ୍ତୁ। ହଁ ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଆସି ପହଞ୍ଚିଗଲି ପୁରୀ ବିଚ୍ ସାମ୍ନାରେ। ଦେଖିପାରୁଥିବେ ଏଇଟା ହେଲା ପୁରୀ ବିଚ୍। ବହୁତ ସାରା ଦୋକାନ ଏଇଠି ବସିଛି ସବୁ ଏଇଠି। ତ ଆମେ ପଳେଇ ଆସିଥିଲେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ପୁରୀ ଆସିକି ପୁରୀ ତରକାରୀ ଖାଇଲେ। ଆଉ ଦେଖିପାରୁଥିବେ ଏମିତି। ଚାଲନ୍ତୁ ଯିବା ଏଇନା ଗାଧେଇ ଗୁଧେଇକି ଆସିବା। ଆଉ ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ସୂର୍ଯ୍ୟ ଦେବତା ଟିକେ ଅଧିକ ମାତ୍ରାରେ ରାଗି ଯାଇଛନ୍ତି, ସେଇଥିପାଇଁ ବହୁତ ମାତ୍ରାରେ ଆଜି ଗରମ ହେଉଛି। ତ ଗରମକୁ ସମୁଦ୍ରରେ ଗାଧେଇବାର ଗୋଟେ ମଜା ହିଁ ଅଲଗା। ଗାଧେଇ ଗୁଧେଇକି ଆସୁଛନ୍ତି ଆମର ଦୁଇ ଜଣ। ସମୁଦ୍ର କୂଳରେ ଆମେ ପଳେଇ ଆସିଲେ କାକୁଡ଼ି ଏବେ ଖାଇବା ପାଇଁ। ସମୁଦ୍ର କୂଳରେ କାକୁଡ଼ି ଖାଇବାର ଗୋଟେ ମଜା ହିଁ ଅଲଗା। ଚାଲନ୍ତୁ ଏବେ ଆମେ ଯିବା ସମୁଦ୍ରକୁ ଗାଧେଇବା ପାଇଁ। ତ ସେଠି ଚାଲନ୍ତୁ ଯିବା ଏଇନା ଗାଧେଇବା ଟିକେ, ସମୁଦ୍ରରେ ମଜା ନେଇ ନେଇ ଗାଧେଇବା। ତାପରେ ଚାଲନ୍ତୁ ଏବେ ଆମେ ଟିକେ ସମୁଦ୍ର କୂଳରେ ମିଠା ଖାଇଦେବା। ଦେଖିବେ କି କି ଅଛି ମିଠା?
ସମୋସା ଅଛି, ରସଗୋଲା ଅଛି, ଛେନାପୋଡ଼ ଅଛି, ନମକିନ में ସମୋସା।
ଏଟା କ'ଣ?
ये ସମୋସା ହବ।
ଖାଇବ?
5 ପିସ୍ 20 ଟଙ୍କା।
ହଁ, ଆଉ?
ମଦନମୋହନ ମିଠା।
ମଦନ ମୋହନଟା।
ଛେନାପୋଡ଼।
ଛେନାପୋଡ଼।
ये କ୍ଷୀରମୋହନ।
କୋଉଟା?
ଏଟା କ୍ଷୀରମୋହନ।
ଆଚ୍ଛା, କ୍ଷୀରମୋହନ।
ରସ କ୍ଷୀରମୋହନ ମିଠା, ରସଗୋଲା। ଛେନା ଜିଲେପି।
ଏଇଟା ଛେନାପୋଡ଼ ଦେଇଦିଅ ଗୋଟେ।
ସିଙ୍ଗଡ଼ା ହବ 5 ପିସ୍ 20 ବାବୁ। ବାବୁ, ସମୋସା 5 ପିସ୍ 20, 40, 20 20 40।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପଳେଇ ଆସିଲି ନା ସମୁଦ୍ର କୂଳରେ ଛେନା ପୋଡ଼ ଖାଇବା ପାଇଁ। ଦେଖିପାରୁଥିବେ ଛେନାପୋଡ଼ ନେଇ ଆସିଲି ସମୁଦ୍ର କୂଳରେ, ପର ପିସ୍ 20 ଟଙ୍କା ଲେଖା ହିସାବରେ। ଦେଖିପାରୁଥିବେ ଏଠି ଭାଇ ଆଣିକି ବିକ୍ରି କରୁଛନ୍ତି ବୋହି ବୋହି। ସିଙ୍ଗଡ଼ାଠୁ ଆରମ୍ଭ କରି ଛେନାପୋଡ଼ ପର୍ଯ୍ୟନ୍ତ ସବୁ କିଛି ବିକ୍ରି କରୁଛନ୍ତି। ତ ଭାଇ, ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି। ହଁ, ବେଶ ଟେଷ୍ଟ ଠିକଠାକ ଅଛି, ନର୍ମାଲ ଅଛି। ବନ୍ଧୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଉସା ଏଇଠି ବିକ୍ରି କରୁଛନ୍ତି ପାମ୍ପଡ଼, ତିନିଟାକୁ 20 ଟଙ୍କା ହିସାବରେ ମଉସା ପାମ୍ପଡ଼ ବିକ୍ରି କରୁଛନ୍ତି। ସୋ ଚାଲନ୍ତୁ ସମୁଦ୍ର କୂଳରେ ପାମ୍ପଡ଼ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଥିଲେ ଗାଧୋଇବା ପାଇଁ ସମୁଦ୍ରକୁ। ଗାଧାଗୁଧି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ସମୁଦ୍ରରେ ଆଜି ଟିକେ ଜୁଆର ଅଧିକ ଆସୁଛି। ଦେଖିବେ ବହୁତ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି। ଦେଖିପାରୁଥିବେ ବହୁତ ମାତ୍ରାରେ ଲୋକ ଆଜି ଆସିଛନ୍ତି ଗାଧାଗୁଧି କରିବା ପାଇଁ। ଚାଲନ୍ତୁ, ଏଇନା ଗାଧୋଇ ଗୁଧା କମ୍ପ୍ଲିଟ୍ ହେଇଗଲା, ଦେନ୍ ଆମେ ଏବେ ମନ୍ଦିରକୁ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ପ୍ରବଳ ଖରାରେ ମୁଁ ଏବେ ପଳେଇ ଆସିଲି ସମୁଦ୍ର କୂଳକୁ ପଇଡ଼ ପାଣି ପିଇବା ପାଇଁ। ଦେଖିପାରୁଥିବେ ଭାଇ ଏଠି ପଇଡ଼ ପାଣି ବିକ୍ରି କରୁଛନ୍ତି। ତ ଚାଲନ୍ତୁ ପଇଡ଼ ପାଣି ଗୋଟେ ପିଇଦେବା। ଆଉ ନାଳିବାଲା ତ ସମୁଦ୍ର ସାଇଡ଼୍ରେ ଭାଇ ଏଠି ପଇଡ଼ ବିକ୍ରି କରୁଛନ୍ତି। ଚାଲନ୍ତୁ ଗୋଟେ ନାଳିବାଲା ପଇଡ଼ ପିଇକି ନଡ଼ିଆ ଖାଇବା ସମୁଦ୍ର କୂଳରେ ବସି ବସି। ଦେଖିପାରୁଥିବେ ସମୁଦ୍ର କୂଳରେ ପଇଡ଼ ପିଇବାର ଗୋଟେ ମଜା ଅଲଗା। ସାଙ୍ଗମାନେ, ସମୁଦ୍ରରେ ଆମେ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ଖୁସି ଲାଗିଲା। ଏତେ ଦିନ ପରେ ସମୁଦ୍ରରେ ଗାଧେଇକି ମଜା ଆସିଗଲା। ତ ଦେନ୍ ଗାଧେଇ ଗୁଧା ସାରିଲା ପରେ ଆମେ ଯାଇଥିଲୁ ରୁମ୍କୁ। ରୁମ୍ରେ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଥିଲୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ମାନେ ମନ୍ଦିର ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରି ଯାଇଥିଲୁ। ଆପଣମାନେ ପାର୍ଟ 2ରେ ଦେଖିବେ ଗାଧେଇ ସାରିଲା ପରେ ଆମେ ସବୁ କ'ଣ କ'ଣ କଲୁ ପୁରୀରେ, ତାର ଗୋଟେ ଫୁଲ୍ ଭିଡ଼ିଓ ଅଛି, ଯାହାକି ପାର୍ଟ 2ରେ ଆସିବ। ତ ଏପର୍ଯ୍ୟନ୍ତ ରହୁଛି, ଦେଖା ହବ ପୁଣି ପାର୍ଟ 2ରେ। ଟାଟା, bye bye.